ହାଏ, ହ୍ୟାଲୋ, ନମସ୍କାର। ମୁଁ ସିନୁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ମୋଟିଭେସନକୁ। ଜଲ୍ଦି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦବାଇ ଦେଲେ କାହିଁକି ନା ଯଦି ମୁଁ କେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ନିଶ୍ଚୟ ଆପଣଙ୍କୁ ନୋଟିଫିକେସନ୍ ଯିବ, ନିଶ୍ଚୟ ଦେଖିପାରିବେ। Thank you. ଚାଲନ୍ତୁ ଦେଖିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ ଏଇଟା ମୋର ହେଉଛି ଫାଷ୍ଟ ଭିଡ଼ିଓ। ଏଇଟା ମୁଁ ଆପଣ ଯଦି ଇନ୍ସପାରେସନ୍ ହେଇଯାଆନ୍ତି, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ଆଜିର ଟପିକ୍ ହେଉଛି, ଆପଣ ଦେଖିପାରୁଥିବେ, ଯେଉଁଟା ଟାଇଟଲ୍ ଦେଖି ଜାଣିପାରୁଥିବେ ଯେ ଆଜି ଟପିକ୍ ହେଉଛି ଲକ୍ଷ୍ୟ। ଲକ୍ଷ୍ୟ ଗୋଟେ ଜିନିଷ ଜୀବନରେ ଯଦି ଆମେ କିଛି ବି ଲକ୍ଷ୍ୟ ନ ରଖିବା, ତାହେଲେ ଆମ ଜୀବନ ମୂଲ୍ୟ ହିଁ ହୀନ। ବୁଝିପାରୁଛ ତ? ମୂଲ୍ୟହୀନ। କାହିଁକି ନା ଆମେ ସ୍ୱପ୍ନ ଦେଖୁଥାଏ, ସବୁ କରୁଥାଏ ନା, ସ୍ୱପ୍ନ ଦେଖି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥାଏ, ଗୋଟେ ଇନଭିଜିବଲ୍ ଗୋଟେ ନଥାଏ କିଛି ଇମ୍ପସିବଲ୍ ସ୍ୱପ୍ନ ବି ଦେଖୁଥାଏ, ପସିବୁଲ୍ ସ୍ୱପ୍ନ ବି ଦେଖୁଥାଏ। ଯଦି ଆମେ ପସିବୁଲ୍ ଯେକୌଣସି ସ୍ୱପ୍ନ ବି ଦେଖୁଥାଏ, ତ ଆମେ ତାକୁ ଯଦି ଟାର୍ଗେଟ୍ କରିବା, ନାହିଁ ମୁଁ ସେଟାକୁ ସେଥିରେ ପହଞ୍ଚିବାର ଅଛି, ପହଞ୍ଚିବି। ଆପଣ ଯଦି କେମିତି ତାରାତାରିଣୀ ଯାଇଥିବେ ନିଶ୍ଚୟ, 352 ପାହାଚ ଅଛି। ଆପଣ ଦେଖି ଫାଷ୍ଟ ଦେଖି ଭୟ କରିଯିବେ ଯେ ନାଇଁ, ଏତେ ପାହାଚ କେମିତି ଚଢ଼ିବି, କ'ଣ କରିବି, ଆପଣ ଦେଖି ଭୟ କରିଯିବେ। କିନ୍ତୁ ଆପଣଙ୍କ ମନରେ ଯଦି ଇଚ୍ଛା ଶକ୍ତି, ଆଶା ଶକ୍ତି ଯଦି ବହୁତ ଥିବ, ଇଚ୍ଛା ବୋଲି ଗୋଟେ ଜିନିଷ ବହୁତ ଥିବ, ତାହେଲେ ନିଶ୍ଚୟ ସେ 352 କ'ଣ, ଆପଣ 1000 ସିଢ଼ି ହେଲେ ବି ପହଞ୍ଚି ପାରିବେ। That is ଲକ୍ଷ୍ୟ। ଲକ୍ଷ୍ୟ ହେଉଛି, that is ଲକ୍ଷ୍ୟ। ଲକ୍ଷ୍ୟ ଗୋଟେ ହେଉଛି ମାନେ କ'ଣ, ଯଦି ଆମେ ହଁ ଏମିତି ଲୋକ ବି ଭାବନ୍ତି, ନାଇଁ ଘରର ପରିସ୍ଥିତି ବହୁତ ଖରାପ ଅଛି, ଆଉ କ'ଣ ଏତେ ବାଟ ଯିବି, ପାଠ ପଢ଼ିବି, କ'ଣ କରିବି, କିଛି ନାହିଁ। ଠିକ୍ ଅଛି, ଆପଣ ସେଠି ବ୍ରେକ୍ କରିଦିଅନ୍ତୁ କିଛି। ଆପଣ ଘରର ପରିସ୍ଥିତି ନେଇକି ଆପଣ ନିଜେ ଭାଙ୍ଗି ପଡ଼ନ୍ତୁ। ଯଦି ଭାଙ୍ଗି ପଡ଼ୁଛନ୍ତି, ତାହେଲେ ଏଇଟା ଭୁଲି ଯାଉଛନ୍ତି ଯେ ଆପଣ ଯେତିକି ଭାଙ୍ଗୁଛନ୍ତି ତାହାଠୁ ଦୁଇ ଗୁଣ ଅଧିକ ମଜବୁତ ହେଉଛନ୍ତି। ଆପଣ ସାହସ ଦେବ, ସେଇ ପରିସ୍ଥିତିରୁ ଆପଣ ସାହସ ପାଇବେ, ମୁଁ ଆଗକୁ କେମିତି ବଢ଼ିବି। ସେଠି ଆପଣ ଗୋଟେ ଲେସନ୍ ଶିଖିବେ ଆପଣ। କାହିଁକିନା ଆପଣ ଯଦି ଲେସନ୍ ସେଠି ନ ଶିଖିବେ, ଆପଣ ଆଗକୁ ବଢ଼ିପାରିବେନି। ଆପଣ ଚେଷ୍ଟା କରନ୍ତୁ ସବୁବେଳେ, ଆପଣ ନିଜର ଟାର୍ଗେଟ୍ ଏମ୍କୁ ମୁଣ୍ଡରେ ସେଟ୍ କରନ୍ତୁ। ଭାବନ୍ତୁ ନା, ମୋ ଜୀବନରେ ମୁଁ ଏଇଆ କରିବି, ଡ୍ୟାନ୍ସର ହେବି, ଆର୍ଟିଷ୍ଟ ହେବି କି ଆକ୍ଟର ହେବି, ଯାହା ବି ଇଞ୍ଜିନିୟର, ଡକ୍ଟର, ଯାହା ବି ହେଉଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ। କିଏ କ'ଣ କହିଦେବ, କିଏ କହିଦେବ। ଗୋଟେ କଥାରେ ଅଛି, ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଜାଣିଥିବେ ନିଶ୍ଚୟ ସମସ୍ତେ, ନିଜ ବୋଲରେ ପଛେ ନିଜ ବୋଲରେ ପଡ଼ି ଯଦି ଆପଣ ଘାସ କାଟନ୍ତି, ତାହେଲେ କିଛି ଫରକ ନାହିଁ। ଆଉ ପର ବୋଲରେ କେବେ ବି ଘୋଡ଼ା ଚଢ଼ିବେ ନାହିଁ। କାହିଁକି ନା ନିଜ ବୋଲରେ ପଡ଼ିକି ଯେଉଁ ଘାସ କାଟିଥିବେ, ସେଥିରେ ଯେଉଁ ଶାନ୍ତି ଅଛି, ପର ବୋଲରେ ପଡ଼ିକି ଘାସ ଚଢ଼ିବେ। କାହିଁକିନା ଆପଣ ଯଦି କିଏ କହିବ ନାଇଁ, ତୁମର ଲକ୍ଷ୍ୟ ଥିବ ତୁମେ ଡ୍ୟାନ୍ସର ହେବାକୁ, ତୁମକୁ ଲୋକଟା ଆସି କହିବ ଆଉ ନାଇଁ, ମୋତେ 5 ଲକ୍ଷ ଟଙ୍କା ଦେ, ତ ତୁମକୁ ଡ୍ୟାନ୍ସର ଗୋଟେ ଜିତେଇଦେବି, ଇଏ କରିବି, ତା କରିବି କହିବି, ତ ତୁମକୁ ଫିଲ୍ମରେ ପୁରେଇଦେବି। କିନ୍ତୁ ତୁମେ କିନ୍ତୁ ହାସିଲ କରିବ ନାହିଁ। ତୁମେ କାହା ସିଫାରିସରେ ଯାଅନି। ନିଜକୁ ଷ୍ଟ୍ରଙ୍ଗ କରାଅ, ନିଜକୁ ଷ୍ଟ୍ରଙ୍ଗ କରାଅ, ନିଜର ଯେଉଁ କାବିଲିୟତ ଅଛି, ନିଜର ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଶୋ କରାଅ। ତାପରେ ଆପଣ ଆଗକୁ ଯାଇପାରିବେ। ଆପଣ ତାକୁ ପଇସା ଦେଇଦେବେ, ସେ ପୁଣି ଠକିକି ପଳେଇବ। ଆପଣ ପଛରେ ପୁଣି ମନ ଦୁଃଖ କରିବେ, ନାଇଁ ମୁଁ କାହିଁ ଭୁଲ କରୁଥିଲି, ଇୟା କରୁଥିଲି, ତା କରୁଥିଲି। ଏଇ ଭୁଲ ଜମା ବି କରିବେନି କିଛି। ଆପଣ ଯଦି ମୋ କଥା ମାନୁଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଫୁଲ୍, ତାହେଲେ ନିଶ୍ଚୟ ଜାଣିପାରିବେ ଯେ ଲକ୍ଷ୍ୟ ଆକ୍ଚୁଆଲି କ'ଣ। ଜୀବନ ଲକ୍ଷ୍ୟ ରଖିବା, ଲକ୍ଷ୍ୟଟା ରଖିବା ନିହାତି ଦରକାର। କାହିଁକିନା ବିନା ଲକ୍ଷ୍ୟରେ ମଣିଷ ହିଁ ମୂଲ୍ୟହୀନ। ବୁଝିପାରୁଛନ୍ତି ତ? ମଣିଷ ମୂଲ୍ୟହୀନ। ଆଉ ଆପଣ ଭାବିବେ ନାଇଁ ନାଇଁ କ'ଣ, ହଁ ଆମେ ତ ଖାଉଛେ, ପିଉଛେ, ଶୋଉଛେ, କିଛି ଆମର କ'ଣ ଅଛି, କାମ ବି କରୁଛେ ଯାଇକି। ସେଇଟାକୁ ଲକ୍ଷ୍ୟ କୁହନ୍ତିନି କି ପାଠ ପଢ଼ିଦେବା, ଚାକିରି କରିଦେବା, ସେଇଟା ନାହିଁ। ଆପଣଙ୍କର ଯଦି ଚାକିରି କରିବା ଇଚ୍ଛା ଥିବ, ସେଇଟା ତୁମର ଯଦି ଲକ୍ଷ୍ୟ, ତାହେଲେ କିଛି ଅସୁବିଧା ନାହିଁ। ହଁ, ଯଦି ଆମର ଯେଉଁ ନର୍ମାଲ୍ ଲୋକ ଭଳିଆ ବେସିକାଲି, ହଁ ସମସ୍ତେ ପାଠ ପଢ଼ୁଛନ୍ତି, ଆମେ ବି ଯାଇ ପାଠ ପଢ଼ିବା, ଆମେ ସମସ୍ତେ ପାଠ ପଢ଼ିବାକୁ ଯାଉଛନ୍ତି, ଆମେ ବି ପାଠ ପଢ଼ିବା, ସବୁ ଚାକିରି କରୁଛନ୍ତି, ଆମେ ବି ଚାକିରି କରିବା। ଆମେ କ'ଣ ବଳଦ ଭିତରେ ଆମେ ବି ଘଣ୍ଟା ହେବା ନା? ବଳଦ ଯାଉଛି ତ ବଳଦ ତା ବଳଦ କାମ ହେଉଛି ସେ ବିଲରେ କାମ କରିବ। ଆମେ ବି କ'ଣ ବଳଦ ନା? ଆମେ ତ ମଣିଷ ନା, ଆମେ କ'ଣ ବଳଦ? ଆମେ ଯାଇ ଘାଣ୍ଟି ହେବ ସେ ଭିତରେ? ଘାଣ୍ଟି ହେବନି ନା। ଯଦି ଆମେ ଘାଣ୍ଟି ହେବନି, ଯଦି ଆମ ଭିତରେ ଯଦି ମୁଣ୍ଡରେ ସେଟ୍ କରିବା ଯେ ନାଇଁ ମୋର ଏଇଆ କରିବାର ଇଚ୍ଛା ଅଛି, ବୁଝିପାରୁଛନ୍ତି ତ? ମୋର ଏଇଆ କରିବାର ଇଚ୍ଛା ଅଛି, ଯେକୌଣସି ଯାହା ବି ହେଇଯାଉ, ଯାହା ବି ଇଚ୍ଛା ଅଛି ଆପଣଙ୍କର, ସେଇଟାକୁ ଟାର୍ଗେଟ୍ ଫୁଲଫିଲ୍ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଆପଣ ଯଦି କିଛି ବି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି କୌଣସି ଉପରେ ଯେକୌଣସି ଉପରେ ଆଇଡ଼ିଆ କିଛି ଜାଣିବାକୁ ଚାହୁଁଛନ୍ତି, ମତେ ନିଶ୍ଚୟ କମେଣ୍ଟ କରିକି ଜଣାଇ ପାରିବେ। ଆପଣ ନିଶ୍ଚୟ କମେଣ୍ଟ କରିଲେ ମୁଁ ସେ କମେଣ୍ଟକୁ ପଢ଼ି ଆପଣଙ୍କୁ ନିଶ୍ଚୟ ଶିଖେଇବି, ଆପଣ କ'ଣ କରିବେ, କ'ଣ ନାହିଁ, କ'ଣ କ'ଣ ସେ ଷ୍ଟେପ୍ ନେବେ କି ଯାହା ବି ନେବେ ଷ୍ଟେପ୍, ମୁଁ ତୁମକୁ ଆପଣଙ୍କୁ ଶିଖେଇବି। Thank you, ଧନ୍ୟବାଦ, ନମସ୍କାର, ରହୁଛି।